Odia people are illiterate. କିଛି ବି ସିଭିକ୍ ସେନ୍ସ ନାହିଁ ତାଙ୍କର। ଯାହା ଖାଇଲେ ପିଇଲେ ସବୁ ଫୋପାଡ଼ି ଦେଲେ, ଅଳିଆ ଆବର୍ଜନା ଚାରିଆଡ଼େ କରୁଛନ୍ତି। ବୁଝିଲୁ ସାଙ୍ଗ, you should follow Greta Thunberg. ସିଆଡ଼େ ପୋଲାର ଆଇସ୍ ମେଲ୍ଟ କଲାଣି, ସି ଲେଭେଲ ବଢିବାକୁ ଲାଗିଲାଣି, ଇକୋଲୋଜିକାଲ ଇମ୍ବାଲାନ୍ସ ହେଇଗଲାଣି, ଆଉ ଓଡ଼ିଆ ଲୋକ ଏଗୁଡ଼ା କିଛି ବି ବୁଝିପାରୁନାହାନ୍ତି। ବହୁତ ବେକାର କଥା।
अच्छा, हमको सिखा रिया है।
That's a good news ସାଙ୍ଗ। ଗୋଟେ ନୂଆ ଜାଗା ନେଇଛି, ବଢ଼ିଆ କ୍ୟାଫେଟାଇ କରିବା ଆମ ଏଇ ଚନ୍ଦକା ପାଖରେ। And you know the best part, ସେଇ ଯୋଉ ପ୍ରାଇଭେଟ ଏରିଆଟା ମୁଁ କିଣିଛି, ତା ପଛପଟକୁ ଜଙ୍ଗଲ ଜାଗା ଅଛି, ସରକାରୀ ଜାଗା, ତାକୁ ବି ଆଉ କ'ଣ, ଆମରି ଜାଗା, ସେଠିକି ଆସିବ ପଚାରିବା ପାଇଁ।
ये गड़बड़ है।
କ'ଣ ସାଙ୍ଗ, ବଢ଼ିଆ ନ୍ୟୁଜ୍ ଦେଲି ନା? କ'ଣ କହୁଛୁ? ଆପଣମାନେ ପରିବେଶ ସୁରକ୍ଷା କଥା ଖାଲି ଏଇ ଭାଇଙ୍କ ଭଳିଆ ଲୋକମାନଙ୍କୁ ଦେଖେଇବା ପାଇଁ ବା ସୋସିଆଲ ମିଡ଼ିଆ ପାଇଁ କହୁନାହାନ୍ତି ତ? ପରିବେଶ ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଥରେ ଚିନ୍ତା କରନ୍ତୁ, ଏମିତି ପ୍ଲାଷ୍ଟିକ୍ ବୋଟଲ ଯଦି ଆପଣମାନେ ବାହାରେ ଫୋପାଡ଼ିବାକୁ ଲାଗିବେ, ଏହି ପ୍ଲାଷ୍ଟିକ୍ ବୋଟଲ ଶହ ଶହ ବର୍ଷ ପାଇଁ ମଧ୍ୟ ଏଇ ମାଟିରେ ରହିବ। ଆମ ପୃଥିବୀ ଶ୍ୱାସରୁଦ୍ଧ ହୋଇଗଲାଣି। ଆମ ପୃଥିବୀ ବଞ୍ଚି ରହିଲେ ସିନା ଆମେମାନେ ବଞ୍ଚି ରହିବା। ଚାଲନ୍ତୁ, ପୁନଶ୍ଚ ପୃଥିବୀ ବା ଅର୍ଥ ଏଗେନ୍ ଇନିସିଏଟିଭ୍ ସହିତ ମିଶି ଆମେ ସମସ୍ତଙ୍କୁ ଏହି ବାର୍ତ୍ତା ପହଞ୍ଚେଇବା, ପ୍ରଦୂଷଣକୁ କମ୍ କରିବା ଆଉ ବୃକ୍ଷରୋପଣ କରିବା।